अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାହା ହଉ, ଚିତ୍ତରଞ୍ଜନ ବାବୁ ତମମାନଙ୍କ ପାଇଁ ଗୋଟେ ଖଟର ବ୍ୟବସ୍ଥା କରିଦେଲେ। ମୁଁ ତ ତମମାନଙ୍କ ପାଇଁ ଗୋଟେ ଖଟ କିଣିବି କିଣିବି ବୋଲି ଏଯାଏ କିଣିପାରିଲିନି।
କାକା, ଆପଣ କାନ୍ଦୁଛନ୍ତି କାହିଁକି?
ନାଇଁଲୋ ମା, ଏଇଟା ତ ଖୁସିର ଲୁହ, ତୁ ବୁଝିପାରିବୁନି। ମତେ ତ ଲାଗୁଛି ଭଗବାନ ବୋଧେ ତୋ ଲାଗି ଆଗକୁ ଖୁସିର ଦିନ ଲେଖିଛନ୍ତି। କେମିତି ଅକ୍ଷୟଙ୍କ ସହିତ ତୋର ଭଲରେ ଭଲରେ ବାହାଘର ହେଇଯାଉ, ଆଉ ତୁ ଶାଶୁ ଘରେ ଯାଇ ଭଲରେ ସଂସାର କର। ମୁଁ କେବଳ ସେତିକି ହିଁ ଚାହୁଁଛି। ଆସିବା ପରଠୁ ତୁ କେବଳ ଏଠି ଦୁଃଖରେ ହିଁ ଅଛୁ।
ଆପଣ ଏମିତି କାହିଁକି କହୁଛନ୍ତି କାକା? ମୁଁ ଏଇଠି ଜମା ବି ଦୁଃଖରେ ନାହିଁ କାକା।
ହଁ ହାଲୋ ମା, ତୁ ଏଠି ଦୁଃଖରେ ଅଛୁ କି ସୁଖରେ ଅଛୁ ସେଇଟା ମୋଠୁ ଅଧିକା କିଏ ଜାଣିଛି? କିନ୍ତୁ ହଁ, ଏତିକି ମନକୁ ବୁଝେଇ ଦଉଛି ଯେ ଯୋଉଟା ମୁଁ ତମମାନଙ୍କ ପାଇଁ କରିପାରିଲିନି ସେଇଟା ଭଗବାନ କରିଦେଲେ।
ଆପଣ ସେମିତି କାହିଁକି କହୁଛନ୍ତି କାକା? ଆପଣ ଆମ ପାଇଁ ବହୁତ କିଛି କରିଛନ୍ତି। ଆପଣଙ୍କୁ ଛାଡ଼ିଦେଲେ ଆମର ଏଇ ଦୁନିଆରେ କିଏ ଅଛି?
ଆଲୋ ମା, ମୁଁ ତ ଭୁଲି ଯାଇଥିଲି, ଚିତ୍ତରଞ୍ଜନ ବାବୁ ସେ ଫୋନ୍ କରିଥିଲେ। କାଲି ରଥଯାତ୍ରା ତ, ତାଙ୍କ ଗାଁ ମନ୍ଦିରରେ ତାଙ୍କ ରଥଯାତ୍ରା ପାଳନ ହୁଏ। ସେ ଆମ ସମସ୍ତଙ୍କୁ ଡାକିଛନ୍ତି, ଆମେ ସମସ୍ତେ ସେଠିକି ଯିବା। ବୁଝିଲୁ ମା, ଭଗବାନଙ୍କ ଡାକରା ଆସିଛି ଯେତେବେଳେ ମୋର ବିଶ୍ୱାସ ସବୁ ଠିକ୍ ହବ, ସବୁ ମଙ୍ଗଳ ହବ।
ବଡ଼ମା, ଗଦାଧର ମଉସା ଥାଉ ଥାଉ ତମେ ଏସବୁ କାହିଁକି କରୁଛ?
ବେଟା, ଆଜି ହେଉଛି ତମ ଜେଜେଙ୍କର ଜନ୍ମତିଥି। ଏ ବ୍ରାହ୍ମଣ ଭୋଜନ ହେଉଛି ଆମ ପୂର୍ବପୁରୁଷଙ୍କ ପାଇଁ, ତେଣୁ ଏହାକୁ ପ୍ରଥାର ସହିତ ପାଳନ କରିବା ଆମ କର୍ତ୍ତବ୍ୟ।
ତମ ଜେଜେବାପା ଯୋଉଠି ବି ଥିବେ ତମମାନଙ୍କୁ ଦେଖି ବହୁତ ଖୁସି ହେବେ। ଆଜି ତାଙ୍କର ଜନ୍ମଦିନରେ ତାଙ୍କ ନାତି ତାଙ୍କ ବଂଶର ପରମ୍ପରାକୁ ଆଗକୁ ନେଉଛି।
ନନାମାନେ ଆସିଲେଣି। ନମସ୍କାର ଆଜ୍ଞା।
ଆୟୁଷ୍ମାନ ଭବ।
ଆସନ୍ତୁ, ବସନ୍ତୁ।
ନମସ୍କାର ନନା।
ଆପଣ ଆମର ଅନୁରୋଧ ରଖି ଆମ ଘରକୁ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରସାଦ ଗ୍ରହଣ କରନ୍ତୁ।
ଆଜ୍ଞା, ଆରମ୍ଭ କରନ୍ତୁ।
ରହ ଗଦାଧର, ତୁ ଅଇଁଠା ପତ୍ର ଉଠେଇବୁନି।
ମା, ମୁଁ ତାହେଲେ ପତ୍ରଟା ଉଠେଇ ଦଉଛି।
ନା, ଆଜି ଅଇଁଠା ପତ୍ର ଅକ୍ଷୟ ଉଠେଇବ।
ଜେଜେମା, ତମେ ଇଏ କ'ଣ କହୁଛ? ଭାଇ ଅଇଁଠା ପତ୍ର ଉଠେଇବ?
କାଇଁ, ଅସୁବିଧା କ'ଣ?
ଜେଜେମା, ବଡ଼ମା ଭାଇକୁ ଆଜି ଯାଏଁ ତା ନିଜ ଅଇଁଠା ପତ୍ର ଉଠେଇବାକୁ ଦେଇନାହାନ୍ତି, ଆଉ ତମେ ତାକୁ।
ଆଜି ରଥଯାତ୍ରା, ଆମ ପୂର୍ବପୁରୁଷଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିବା ମନ୍ଦିରରେ ଅକ୍ଷୟ ପ୍ରଥମ ଥର ପାଇଁ ସେବା କରିବ, ଏ ବଂଶ ପରମ୍ପରାକୁ ଆଗେଇ ନେବ।
ମା, ସେଥିପାଇଁ ସେ ପତ୍ର ଉଠେଇବା କ'ଣ ଦରକାର?
ସେବା କରିବା ପାଇଁ ପ୍ରଥମେ ସେବକର ମନରେ ଭାବ ଥିବା ଦରକାର, ଆଉ ସେବକ ହେବା ପାଇଁ ପ୍ରଥମେ ସେବକର ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିଥାଏ।
ମା, ତମେ ଏକଦମ ଠିକ କହିଛ। ଅକ୍ଷୟ, ଯା ପତ୍ର ଉଠା।
ଏଇଟା ଆମର ପରମ୍ପରାରେ ବାବା। ଏ ଜାତିର ରାଜା ନିଜେ ଗଜପତି ହେଇ ଠାକୁରଙ୍କ ରଥରେ ଛେରା ପହରା କରନ୍ତି। ସେ କାଳିଆର ସେବା କରିବା ଏତେ ସହଜ କଥା ନୁହେଁ। ତାର ସେବା କରିବା ପାଇଁ ଅନ୍ତରରୁ ସେବା କରିବାର ଭାବ ଥିବା ଦରକାର। କ'ଣ ଭାବୁଛୁ? ପତ୍ର ଉଠେଇବା ପାଇଁ ତୋ ମନରେ ସଙ୍କୋଚ ଅଛି କି?
ନାଇଁ ଜେଜେମା, ଏଇଟା ତ ମୋ ସୌଭାଗ୍ୟ। ମୋ ଉପରେ ଭରସା ରଖନ୍ତୁ। ମୋ ପୂର୍ବପୁରୁଷ ଦ୍ୱାରା ପାଳନ କରାଯାଇଥିବା ପରମ୍ପରାକୁ ମୁଁ ଶ୍ରଦ୍ଧାର ସହିତ ପାଳନ କରିବି।
ମୋର ସେ ବିଶ୍ୱାସ ତୋ ଉପରେ ଅଛି ରେ ବାବା। ଆରେ ଆରେ, ତୁ କ'ଣ ଭାବୁଛୁ?
ନାଇଁ ମା, ସେମିତି କିଛି ନାହିଁ।
ସେପଟ ମନ୍ଦିରରେ ରୀତିନୀତି ଆରମ୍ଭ ହେଇଗଲାଣି। ଚାଲ ଆମେ ସମସ୍ତେ ମନ୍ଦିରକୁ ଯିବା, ଚାଲ।
ହେ ଭଗବାନ, ଆଜି ପର୍ଯ୍ୟନ୍ତ ତମେ ଏ ପରିବାରକୁ କେତେ ବିପଦରୁ ଉଦ୍ଧାର କରିଛ। ଆଜି କାହିଁକି କେଜାଣି ମୋ ମନକୁ ବହୁତ ପାପ ଛୁଉଁଛି। ହେ କାଳିଆ, ମୋ ପୁଅକୁ ଘଣ୍ଟ ଘୋଡ଼େଇକି ରଖିବ।
ଏ ଲକ୍ଷ୍ମୀ, ଆସେ, ମୁଁ ତୋତେ ମୋ ଆଇଲାସେସ୍ ଦେବି। ସେଇଟା ଲଗେଇଲେ ତୁ ଆହୁରି ସୁନ୍ଦର ଦେଖାହବୁ। ଚାଲ ଚାଲ, ମୋ ସହିତ ଚାଲୁ, ଚାଲ।
ଆରେ ଜଲ୍ଦି ଆସ, ଲେଟ୍ ହଉଛି। ଆରେ ସେମାନେ ଆମକୁ ତାଙ୍କ ମନ୍ଦିରକୁ ରଥ ଦେଖିବା ପାଇଁ ଡାକିଛନ୍ତି, ଯାତ୍ରା ବୁଲିବାକୁ ନୁହଁ। ଆରେ ଥରେ ରଥ ଟଣା ଆରମ୍ଭ ହେଇଗଲେ ତ ବୁଝୁନ କାହିଁକି? ଆରେ ଲେଟ୍ ହଉ, ଜଲ୍ଦି ଆସ।
ଲା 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 ଲା।
ହେ ଭଗବାନ, ଏତେ ସୁନ୍ଦର ଡ୍ରେସଟା ପୋଡ଼ିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।